ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଫାଇନାଲି ବିକାଶର ବର୍ଥଡେ, ସେଥିପାଇଁ ବର୍ଥଡେ ଆଜିର ପାର୍ଟି ଦେଉଛି ବିକାଶ, ମଟନ୍ ଭୋଜି। ଆଜି ଜଙ୍ଗଲରେ ଭୋଜି ହେବ। ବଣ ଭୋଜି କରିବାର କେତେ ମଜା! ଗୋଟେ ପିଲା 15ଟି ଇଟା ସେ ଛାତିରେ ଲଗେଇ ନେଇକି ଯାଉଛି। ଆଚ୍ଛା। ଏବେ ପାଣି ନେଇ ବିକାଶର ହିମାଂଶୁର ଆସି ପହଞ୍ଚି ସାରିଛନ୍ତି। ତ ଓଜନ ଥିବାରୁ ସେଥିପାଇଁ ଦୁଇ ଜଣ ତାକୁ ବହୁତ କଷ୍ଟ କରି ନେଉଛନ୍ତି। ଆଉ ଗୋଟେ ପିଲା ଆମର, ସେ ଇଟା 15ଟି ଇଟା ଧରିକି ଚାଲିଛି। ଜାଗା ଚେଞ୍ଜ କରିଦେଲୁ, କାହିଁକିନା ସେ ଜାଗାରେ ତ ଟିକେ ଅସନା ହେଇଛି, ସେଥିପାଇଁ ସେ ଜାଗାରେ କରିହେବନି। ଆଉ ଆମେ ଏବେ ଜାଗା ଚେଞ୍ଜ କରିଦେଇଛୁ, ଏ ପଏଣ୍ଟରେ କରିବୁ। ଆଉ ଆମେ ଲୁଣ ଆଣିବାକୁ ଭୁଲି ଯାଇଥିଲୁ, ତ ମେନ୍ ଜିନିଷ, ସେଥିପାଇଁ ଆମେ ମନୋଜର ମୋର ଯାଉଛୁ ଲୁଣ ଆଣିବାକୁ। ଫାଇନାଲି ମଟନ୍ ଆଉ ଲୁଣ ନେଇକି ଏବେ ଆମେ ଘରୁ ବାହାରି ଯାଉଛୁ। ଆମର ଅଦା ଆଉ ରସୁଣ ହେମଦସ୍ତା, ଛୋଟ ହେମଦସ୍ତା, ଲୁହାର ପାତ୍ର, ତାକୁ ହେମଦସ୍ତା କୁହାଯାଏ। ଦେଖନ୍ତୁ, ହେମଦସ୍ତାରେ ସେଠି ରୋଷେଇ କରିବା ଯେଉଁ ମଜା, ପ୍ରକୃତରେ ଭାଇ ଗ୍ରାଇଣ୍ଡର ହେଇ ନାହିଁ। ଦେଖନ୍ତୁ, ପୁରା ଦେଶୀ ଟାଇପ୍ର। ଏ ଜାଗାକୁ ଦେଖିଲେ ଆପଣମାନେ ବିଶ୍ୱାସ ବି କରିପାରୁନି ଆମେ ଏମିତି ଜାଗାରେ ଆସିକି ବଣଭୋଜି କରୁଛୁ। କାହିଁକିନା ବଣରେ ତ ଭୋଜି ହେଇପାରିଥାନ୍ତା, କିନ୍ତୁ ବର୍ଷା ହେଉଛି, ସେଠି ଭୋଜି ହେଇପାରିଲାନି। ଏ ଘର ବହୁତ ଆଗରୁ ଭାଙ୍ଗି ରୁଜିକି ଚୁରମାର ହେଇଯାଇଛି, ତ ଏ ଭଙ୍ଗା ଘରେ ଆମେ ଭୋଜି କରୁଛୁ। ଆପଣମାନେ ଦେଖନ୍ତୁ, 7:30 ଖଣ୍ଡେ ଟାଇମ୍ ହେବ ଏବେ। ଏ ଜାଗାରେ କେହି ନାହାନ୍ତି, ଆମେ ଚାରିଜଣ ସାଙ୍ଗ ବସିକି ଏ ଜାଗାରେ ଫିଷ୍ଟ କରୁଛୁ। ଆଉ ତ କହି ହେଉନି, ଭୂତ ବି ବାହାରି। ଏବେ ଆମର ମସଲା ରେଡ଼ି ହେଇଯାଇଛି, ତ ଆମେ ଏବେ ମଟନକୁ କଷିବା ଆରମ୍ଭ କରିବା।
ହାଇ ଫ୍ରେଣ୍ଡସ୍, ଏବେ ଆମର ମଟନ୍ କଟା ରେଡ଼ି ହେଇଯାଇଛି। ତାକୁ ଏବେ ଅଲଗା ଜାଗାକୁ ସିଫ୍ଟ ହେଉଛି। ତାପରେ ଏବେ ମସଲା କଷା ହେବ, ମଟନ୍ ତିଆରି ହେବ।
ଫାଇନାଲି ଆମର ମଟନ ରୋଷେଇ ଆରମ୍ଭ ହେଇସାରିଲାଣି। ତ ଦେଖନ୍ତୁ, ମନୋଜ ଆମର ମଟନ ରୋଷେଇ କରୁଛି। ତ ସେ କିଭଳି ଭାବରେ ରୋଷେଇ
ମସଲା କେତେ ସମୟ କଷା ହେବ? ଆମର ପିଆଜଟା ପଡ଼ିଥିଲା, 5 ମିନିଟ୍ ହେଇଗଲାଣି। ପିଆଜଟା ଏବେ ଜାରି ଆସିଲାଣି। ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ।
ଅର୍ଡ଼ର ଦେଲେ ଯେ ବିକାଶ ତୁରନ୍ତ ମଟନ ପକାନ୍ତୁ, କାହିଁକିନା କାର୍ତ୍ତିକ ଭୋକ ହେଲାଣି। ମୋତେ ଭାଇ ବିଶ୍ୱାସ କର, ବହୁତ ଜୋର ଭୋକ ହେଲାଣି। ଦେଖନ୍ତୁ ଭାଇ, ଆମ ମଟନ ତରକାରୀ। ଆଉ କି ବାସ୍ନା! ବିକାଶ, କ'ଣ ଲାଗୁଛି? ଆମର ଗୋଟେ ସାଙ୍ଗ ମଟନ ଖାଏନି, ତ ଖାଇଲାନି ସେ ହିମାଂଶୁ, ଯେ ଭାରି ମନ ଦୁଃଖ ହେଉଛି। ହିମାଂଶୁ।